ତ ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ନେଇ ଆସିଛି ବଢ଼ିଆ ମଜବୁତ ଭିଡ଼ିଓ। ତ ଆପଣଙ୍କ ପାଖରେ କମ୍ପ୍ୟୁଟର ନାହିଁ, ଟେନସନ୍ ନିଅନ୍ତୁନି, ଆପଣଙ୍କ ନିଜ ଫୋନ୍କୁ ଆପଣ କମ୍ପ୍ୟୁଟର କରିପାରିବେ। ତ ନିଜ ଫୋନ୍କୁ କମ୍ପ୍ୟୁଟର କରିବେ, କୌଣସି ଆଣ୍ଡ୍ରଏଡ଼୍ ଫୋନ୍କୁ ମଧ୍ୟ ଆପଣ କମ୍ପ୍ୟୁଟର କରିପାରିବେ। କମ୍ପ୍ୟୁଟର କରିକି ମଧ୍ୟ ସବୁକିଛି ଚଲେଇ ବି ପାରିବେ। ଯେଉଁମାନେ କମ୍ପ୍ୟୁଟର ଚଲା ଶିଖିନାହାନ୍ତି, ସେମାନେ ମଧ୍ୟ ନିଜ ଫୋନ୍କୁ କମ୍ପ୍ୟୁଟର କରିକି ଚଲା ଶିଖିପାରିବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ପ୍ରଥମେ ଆପଣଙ୍କର କ୍ରୋମ୍ ବ୍ରାଉଜରଟି ଓପନ୍ କରିବେ। ଓପନ୍ କଲା ପରେ ଏଠି ସର୍ଚ୍ଚ କରିବେ free fast, free fast, free fast ଏମିତି ଲେଖିଦେବେ। ଫ୍ରି ଫାଷ୍ଟ ସର୍ଚ୍ଚ କରିଦେବେ, ସ୍ପେସ୍ ଦେବେନି, ଫ୍ରି ଫାଷ୍ଟ ଲେଖି ସର୍ଚ୍ଚ କରିଦେବେ। ପ୍ରଥମ ଯେଉଁ ଆସିବ ଫ୍ରି ଫାଷ୍ଟ, ସେଇ ଲିଙ୍କଟାକୁ ଆପଣ ଟଚ୍ କରିବେ। କିଛି ସମୟ ପରେ ଆପଣଙ୍କୁ ଆସିଯିବ। ଡାହାଣ ସାଇଡ଼୍ରେ ଦେଖିପାରୁଥିବେ ଉପରେ ଗୋଟେ ସର୍ଚ୍ଚ ଚିହ୍ନ ଅଛି, ସର୍ଚ୍ଚ, ସେ ସର୍ଚ୍ଚ କ୍ଲିକ୍ କରିବେ। ତାପରେ ଏଠି ଲେଖିବେ କମ୍ପ୍ୟୁଟର। କମ୍ପ୍ୟୁଟର ସର୍ଚ୍ଚ କଲାବେଳେ ଆସିଯିବ ଏଠି computer make your Android phone computer with help, ସେଇଠି କ୍ଲିକ୍ କରିବେ। ତା ଲଞ୍ଚରଟା ଆସିଗଲେ, ଲଞ୍ଚର ଆପ୍ ଆସିଗଲା। ଆପଣ ତଳକୁ ଯିବେ, କିଛି ନକରି ତଳକୁ ତଳକୁ ଯିବେ, କିଛି ଆପଣ ମାରିବେନି। ତଳକୁ ଗଲା ପରେ ଏଇଠି ଦେଖିପାରୁଥିବେ ଡାଉନଲୋଡ଼ ଅପସନ୍ଟି ଅଛି, ଡାଉନଲୋଡ଼ରେ କ୍ଲିକ୍ କରିବେ। ଡାଉନଲୋଡ଼ରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଆସିବ। ଆସିଲା ପରେ ଇନଷ୍ଟଲ୍ ମାରିଦେବେ। 23 MBର ଆପ୍ଲିକେସନଟି ଇନଷ୍ଟଲ୍ ହେଇସାରିଲା ପରେ ଇନଷ୍ଟଲ୍ ହେଉଛି, ଇନଷ୍ଟଲିଂ ଚାଲିଛି, ଟିକେ ଯାଆନ୍ତୁ। ଇନଷ୍ଟଲିଂ ହେଇଗଲା, ବର୍ତ୍ତମାନ ପ୍ଲେ ମାରିଦେବା। କମ୍ପ୍ୟୁଟରରେ ପୁରା କମ୍ପ୍ୟୁଟର ହେଇଗଲା, ଷ୍ଟାର୍ଟିଂ ହେଇଗଲା। ଏ ଷ୍ଟାର୍ଟିଂ ୱିଣ୍ଡୋଜ ଦେଖିପାରୁଥିବେ, ପୁରା କମ୍ପ୍ୟୁଟର ଯେମିତି ମୋବାଇଲରେ ହିଁ ସେମିତି ଦେଖିପାରୁଥିବେ ୱିଣ୍ଡୋ 7। ତାପରେ ଏଇଠି ଆପଣ କ୍ଲିକ୍ କରିବେ, ୟା ହିଁ ଭିତରେ ଏଇଠି ଟଚ୍ କରିବା ଥରେ ଖୋଲିବ। ଦେଖିବେ ତ ଯେମିତି କମ୍ପ୍ୟୁଟରରେ ଆପଣ ଦେଖିପାରୁଥିବେ, ମୋବାଇଲରେ ହିଁ ସେମିତି ପୁରା ସେମ୍ ଟୁ ସେମ୍। ମୋବାଇଲରେ ଏଠି ଯେମିତି ରାଇଟ୍ କ୍ଲିକ୍ କଲା ପରେ ଆମର ରିଫ୍ରେଶ୍ ଅଛି, ସେମିତି ଏଠି ଟଚ୍ କରି ରଖିବ, ମୋବାଇଲରେ ରିଫ୍ରେଶ୍ ମାରିବ। ଆପଣ ମାଉସ୍ ବି ବ୍ୟବହାର କରିବେ, କିବୋର୍ଡ଼ ବି ବ୍ୟବହାର କରିପାରିବେ, ମାଉସ୍ରେ ସୁବିଧା ହେବ। ମୁଁ ଯେତେବେଳେ ଟଚ୍ରେ ଫିଙ୍ଗରରେ ଟଚ୍ କରିକି କହୁଛି, ରିଫ୍ରେଶ୍ ମାରିବେ ଏମିତି। ଏଇଟା ରିଫ୍ରେଶ୍ ହେଇଗଲା, ରିଫ୍ରେଶ୍। ବର୍ତ୍ତମାନ ଧର ଗୋଟେ ନ୍ୟୁ ଫୋଲ୍ଡର ବନେଇବା, ନ୍ୟୁ ଫୋଲ୍ଡର ବି ବନିଗଲା। ଦେଖ, ଏଇ କମ୍ପ୍ୟୁଟର ଯେମିତି ବ୍ୟବହାର କରେ ସେମିତି ହେବ। ମୁଁ ଫୋଲ୍ଡରଟି ଆଣିକି ଏଠି ରଖିଦେଉଛି। ଓକେ, ଦେଖିପାରୁଥିବେ କମ୍ପ୍ୟୁଟରରେ ଯେମିତି ସେମିତି ସବୁ ଅଛି। Game, calculator, camera, camera on କରିବା। ଦେଖନ୍ତୁ କ୍ୟାମେରା ବି ଅନ୍ ହେଇଗଲା। ମୁଁ ଏଠି ଲାଇଟ୍ ଦେଇନି, ଅନ୍ଧାରେ ଅଛି, ତ କ୍ୟାମେରାଟିକୁ କାଟିଦେବା। ଯେମିତି କମ୍ପ୍ୟୁଟରଟିକୁ ଖୋଲିବା, ହେଇଗଲା ସିଷ୍ଟମ। ଦେଖିପାରୁଥିବେ ଯେମିତି କମ୍ପ୍ୟୁଟରରେ ସେମିତି ଏଠି ଜାଙ୍କି ରଖିବେ, ଘୋଷାରେ ଆଣିବେ, ଏପଟ ସେପଟ ଘୋଷାରେ ଆଣି ହେବ। ଏଠି ବ୍ୟାକ୍ ଚାଲିଲେ ବ୍ୟାକ୍ ହେବ। କମ୍ପ୍ୟୁଟର ସବୁ କିଛି ଦେଇଛି। କମ୍ପ୍ୟୁଟରରେ ଯେମିତି ନିଜ ମୋବାଇଲରେ ବି ସେମିତି କରିପାରିବେ। ନ୍ୟୁ ଫୋଲ୍ଡର କରିଦେଲି, ନ୍ୟୁ ଫୋଲ୍ଡର କରିଦେଲି। ସିଷ୍ଟମ ସବୁ କିଛି ମୁଁ ବର୍ତ୍ତମାନ କିଛି ନାହିଁ ଏଠି, ମ୍ୟୁଜିକ୍ କିଛି ନାହିଁ, ଆପଣ ଆଣିକି ରଖିପାରିବେ। ମେନ୍ କଥା ହେଉଛି ଏଠି ଦେଖିପାରିବେ, ଆପଣଙ୍କୁ ଦେଖେଇ ଦେଇଛି। 30 GB, 30 GB free, free ପୁରା 30 GB free ଅଛି ଏଠି, ଟୋଟାଲ୍ 30 GB। ମୁଁ ନ୍ୟୁ ଫୋଲ୍ଡରଟିକୁ ଡିଲିଟ୍ କରିଦେଉଛି। ମୁଁ ଡିଲିଟ୍ କରିପାରିବେ, ରିସାଇକେଲ୍ ବିନ୍ ଆସିକି ରହିଗଲା। ଏଠି ବି ଆପଣ ଡିଲିଟ୍ କରିପାରିବେ, ଡିଲିଟ୍ ହେଇଗଲା। ସବୁ କିଛି ଦେଇଛି, ଆପଣ ଏମିତି ଟାଣି ଘୋଷାରି କରିପାରିବେ। ବ୍ୟାକଗ୍ରାଉଣ୍ଡ ବି ଚେଞ୍ଜ ହେଇଗଲା। ଯେମିତି ଆପଣ ଚଲେଇ ପାରିବେ, ଯେମିତି କମ୍ପ୍ୟୁଟର ଏଠି ବି ସେମିତି।
ବଢ଼ିଆ ବଢ଼ିଆ ଦେଇଛି।
ମୋବାଇଲକୁ ଆପଣ କମ୍ପ୍ୟୁଟର ବ୍ୟବହାର କରି ନେଟ୍ ବି ଚଲେଇ ପାରିବେ। ଏଠି ଏମିତି ଘୋଷାରି କରିପାରିବେ। ଏଠି ସର୍ଚ୍ଚ କରିବା।
ଦେଖିପାରୁଥିବେ, ନେଟ୍ ବି ଚାଲୁଛି।